Hello friends, welcome to my Sweet Cooking Odia ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପିରେ ମୁଁ ବନେଇଛି ଫୁଲକୋବି ବରା। ଫୁଲକୋବି ବରାଟା କେମିତି ବନେଇଛି, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ବରାଟା କେତେ ମୁସୁମୁସିଆ ହେଇଛି ଆଉ କେତେ ଜାଲିଦାର ବି ମଝିଟା ହେଇଛି। ବହୁତ ସୁନ୍ଦର ଲାଗୁଛି, ବହୁତ ଟେଷ୍ଟ ବି ଲାଗୁଛି। ଥରଟେ ଏମିତି ବରା ବନେଇକିରି ଖାଆନ୍ତୁ, କେମିତି ଲାଗୁଛି ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଥିବେ, ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଯଦି ପୁରୁଣା ଥିବେ, ତାହେଲେ ଗୋଟେ ଲାଇକ୍ ସହିତ କମେଣ୍ଟ କରିବେ। ଏବେ ଆସନ୍ତୁ ବନେଇବା ଆଜିର ରେସିପି। ଏଇଠି ଫୁଲକୋବି ବରା କରିବା ପାଇଁ ମୁଁ ଏଠି ଫୁଲ ନେଇଯାଇଛି। ୟାକୁ ମୁଁ ପିସ୍ ପିସ୍ କରିକି ଏମିତି କାଟିଦେବି ସବୁଯାକ। ଏଇ ଫୁଲକୋବିକି ଗ୍ରେଟରରେ ଏଇପଟେ ମୁଁ ଆକୁ ଭଲସେ ଏମିତି କୋରି ନେବି, ପୁରା ଛୋଟ ଛୋଟ ପିସ୍ କରିକି କୋରି ନେବି। ଏବେ ଏଇଠି କୋବିକୁ ପୁରା ଗ୍ରେଟରରେ ପୁରା ପ୍ଲେନ୍ କରି କୋରିଦେଇଛି। ଦେଖ, କେତେ ସୁନ୍ଦର ଭାବରେ ଗୁଣ୍ଡ ଗୁଣ୍ଡ କରି କୋରିଦେଇଛି ସବୁଯାକ କୋବି। ଏବେ ଏଠି କଡ଼େଇଟା ତାତିଗଲେ ଏବେ ଏଥିରେ ମୁଁ ତେଲ ଟିକେ ପକାଇବି। ଏବେ ଏଥିରେ ମୁଁ ଜିରା ପକାଇବି। ଏଇଥିରେ ମୁଁ ମାପିକିରି 1 କପ୍ କୋବି ନେଇଯାଇଛି। ଏଇଥିରେ ମୁଁ ହାଫ୍ ଇଞ୍ଚଠୁ ଅଧିକ ହେବ ଅଦା ଟିକେ ପକାଇ ନେଇଛି, ଆଉ କାଟିକିରି କଞ୍ଚା ଲଙ୍କା 3ରୁ 4ଟି ପକାଇ ନେଇଛି। ଏଇ କପ୍ରେ ମୁଁ ମାପିକିରି 1 କପ୍ ସୁଜି ନେଇଥିଲି। ଏବେ ମୁଁ ଏଥିରେ ଏଇ କପ୍ରେ ମାପିକିରି 2 କପ୍ ପାଣି ଏଥିରେ ଆଡ଼୍ କରିଦେବି। ପୁରା 2 କପ୍ ପାଣି ଏଥିରେ ମୁଁ ଦେଇନେଇଛି। ଏଇଠି ପାଣିଟା ଫୁଟିଲାଣି। ଏବେ ଏଥିରେ ମୁଁ 1 କପ୍ ସୁଜି ଅଳ୍ପ ଅଳ୍ପ କରି ଛିଞ୍ଚି ଛିଞ୍ଚିକିରି ଆ ଦେହରେ ଦେଇକିରି ଆକୁ ଭଲସେ ମିକ୍ସ କରିନେବି। ବିଣ୍ଡା ହେଇଯିବ। ଆକୁ ଅଳ୍ପ ଅଳ୍ପ କରି ସୁଜି ଦେଇକିରି ଆକୁ ହାଲକା ସେ ଏଠି ମୁଁ 1 କପ୍ ସୁଜି ସବୁ ଦେଇ ନେଇଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇକି ଆକୁ ଆଉ ଟିକେ ମିକ୍ସ କରିଦେବି। ଏବେ ଯନ୍ତୁଣୀଟା ରେଡ଼ି ହେଇଯାଇଛି। ୟାକୁ ମୁଁ ଗୋଟେ ଜାଗାକୁ ବାହାର କରିଦେବି। ୟାକୁ ଟିକେ ଥଣ୍ଡା ହେଇଯାଏ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ୟାକୁ ମୁଁ ବନେଇବି। ଏବେ ୟାକୁ ମୁଁ ଏମିତି ଚକଡ଼ି ଦେବି ଭଲସେ। ୟାକୁ ଏମିତି ଚକଡ଼ି ସାରିଲା ପରେ ୟାକୁ ମୁଁ ବରା ଭଳିଆ ବନେଇବି। ୟାକୁ ଏମିତି ଭଲସେ ଗୋଲ କରିଦେବି। ଗୋଲ କଲା ପରେ ଆକୁ ଏମିତି ହାତରେ ଚଟା ଚଟା କରିଦେବି, ବରା ଟାଇପ୍ର, ବରା ପରିକା କରିକିରି ତାକୁ ଏମିତି ମଝିରୁ ଗୋଟେ କଣା କରିଦେବି। ୟାକୁ ଏମିତି ସବୁଯାକ ଏମିତି ବନେଇକିରି ଗୋଟେ ପ୍ଲେଟ୍ ରଖିଦେବି। ୟାକୁ ବନେଇକି ରଖି ସାରିଲା ପରେ ୟାକୁ ମୁଁ ଛାଣିବି। ଏମିତି ସବୁ ଯାକ ବନେଇବି। ଏମିତି ସବୁ ବରା ଗୁଡ଼ାକ ମୁଁ ବନେଇ ନେଇଛି। ଏବେ ୟାକୁ ନେଇକି ତେଲରେ ଛାଣିବି। ଏଇଠି ମୋର ଅଏଲ୍ଟା ପୁରା ଗରମ ହେଇ ଆସିଲାଣି। ଏବେ ମୁଁ ଆ ଦେହରେ ଗୋଟି ଗୋଟି କରି ଏଇ ବରାକୁ ପୁରା କେୟାରଫୁଲି ଛାଡ଼ିଦେବି। ଏଇଠି ବରାଟା ହେଇଗଲାଣି। ଆକୁ ମୁଁ ଗୋଟେ ଜାଗାକୁ ଛାଙ୍କି ନେବି। ଦେଖନ୍ତୁ, ଏଠି ମୋର ବରାଟା ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର ବାଗରେ ବନିଛି ଆଉ ମୁସୁମୁସିଆ ବି ଲାଗୁଛି ହାତକୁ। ଏବେ ଯେହେତୁ ଶୀତ ଦିନ ଚାଲିଛି, ସବୁ ଜାଗାରେ କୋବି ତ ଆଭେଲେବଲ୍ ଅଛି। ଫୁଲକୋବି ଆଣନ୍ତୁ, ଏମିତି ବରା ବନେଇ ଖାଆନ୍ତୁ। ଆଉ କେମିତି ଲାଗୁଛି ବରାଟା, ମୋତେ କମେଣ୍ଟ ସେକ୍ସନରେ ଆପଣଙ୍କ ଅନୁଭୂତି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବ ପରବର୍ତ୍ତୀ ନ୍ୟୁ ଭିଡ଼ିଓରେ।